ଡିଲ୍ ବେଳେ ମାଡ଼ିବସିଲା ଏସ୍‌ଟିଏଫ୍। ୬ କେଜିର ବଜ୍ରକାପ୍ତା କାତି ଜବତ, ଜଣେ ଗିରଫ। ୬ କେଜିର ବଜ୍ରକାପ୍ତା କାତି ଜବତ, ଏହା ସହିତ ଜଣଙ୍କୁ ଗିରଫ କରିଛି ଏସ୍‌ଟିଏଫ୍। ନୂଆପଡ଼ା ପଦ୍ମପୁର ରାସ୍ତା ସାହିପଲା ନିକଟରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍। ଖବର ଅନୁଯାୟୀ, ନୂଆପଡ଼ା ପଦ୍ମପୁର ରାସ୍ତା ସାହିପଲା ନିକଟରେ ଡିଲ୍ କରିବାକୁ କରିଥିଲେ ଯୋଜନା। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏସ୍‌ଟିଏଫ୍। ଏହି ଚଢ଼ାଉରେ ୬ କେଜିର ବଜ୍ରକାପ୍ତା କାତି ଜବତ ସହ ଜଣଙ୍କୁ ବାନ୍ଧିଛି ଏସ୍‌ଟିଏଫ୍। ବଜ୍ରକାପ୍ତା କାତି ଚୋରା ଚାଲାଣ ଅଭିଯୋଗରେ ନୂଆପଡ଼ା ସଦର ଥାନା ଅନ୍ତର୍ଗତ ଗୁଜୁରୀ ଭଟ୍ଟର ବିକ୍ରମ ମାଝୀକୁ ଗିରଫ କରାଯାଇଛି। ତେବେ ଗତ 2020ରୁ ବର୍ତ୍ତମାନ ସୁଦ୍ଧା 36 କେଜି 400 ଗ୍ରାମ ବଜ୍ରକାପ୍ତା କାତି ଜବତ କରିଛି STF। Bureau report, Udanti News, Odisha.